ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନ୍ ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ସାରା ନନଭେଜ୍ ଆଇଟମ୍ ଧରିଛି ଆଉ ରିଙ୍କି ଏଠି ଆମର ପନିପରିବା ଧରିଛି। ଆଜି ଭେଜ୍ରେ ମଧ୍ୟ କିଛି ରୋଷେଇ ହେବ ଆଉ ନନଭେଜ୍ରେ କିଛି ରୋଷେଇ ହେବ। କାହିଁକି କହିଲେ ଆମ ଓଡ଼ିଆଙ୍କର ପ୍ରିୟ ପଖାଳ ଦିବସ ପାଇଁ। ତ ମୁଁ ଶୁଖୁଆରେ ନେଇଛି 3 ପ୍ରକାର ଆଇଟମ୍, ଆଉ ମାଛ ଅଛି, ଅଣ୍ଡା ଅଛି। ବହୁତ ଟେଷ୍ଟି ଆଇଟମ୍ ବନାଯିବ ଆଉ ମୋ ସାଙ୍ଗମାନଙ୍କୁ ଡକାଯିବ ଖାଇବା ପାଇଁ। ତ ଚାଲନ୍ତୁ, ଆପଣ ପୁରା ରୋଷେଇଟି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଜଲ୍ଦି ଜଲ୍ଦି ବିଭିନ୍ନ ପ୍ରକାର ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବା। ତ ଚାଲନ୍ତୁ, ଆଜି ରୋଷେଇଟି ଟେଷ୍ଟି ରୋଷେଇଟି ବନେଇବା। ଆହାରେ ଝିଅ, ଆଜି ଜଲ୍ଦି ରୋଷେଇଟା କରିବା, ନହେଲେ ସବୁ ଆଜି ଡେରି ହେବ। ଏତିକି ବେଳୁ ଆମ ବିଲେଇ ଆସିକି ବସିଲାଣି।
ଟିକେ ଆଗ ନନଭେଜ ହବ ନା ଭେଜ ହବ?
ଆଗ କୋବିଟା। ସାଙ୍ଗମାନେ ଚାଲନ୍ତୁ, ଆମେ ଦୁଇ ଜଣ ଯାକ ମିଶିକି ନଣନ୍ଦ ଭାଉଜ ମସଲା ଆଉ ପନିପରିବାକୁ ଆଗ ଭଲ ଭାବରେ ଚୁନେଇ ନେବୁ, ଯାହାଦ୍ୱାରା କି ରୋଷେଇଟା ଜଲ୍ଦି ଜଲ୍ଦି ହେବ। ତ ଚାଲନ୍ତୁ, ଆମେ ପନିପରିବା କାଟି ନେଉଛୁ, ତାପରେ ରୋଷେଇଟି ଆରମ୍ଭ କରିବା। ଆଜି ଭାବିଛୁ ଆମେ ଦୁଇ ଜଣ ଯାକ ଚିଙ୍ଗୁଡ଼ି ଶୁଖୁଆ ଟିକେ ଦେଇକି, ଛୋଟ ଛୋଟ ଯେଉଁ ଚୁଇଁ ଚିଙ୍ଗୁଡ଼ି ଶୁଖୁଆ ଆଣିଛୁ, ତା ଦେହରେ ପଡ଼ିକି କୋବିଟା ଭଜା ହେବ। ପୁଣି ସେ ପୁଣି ବିନା ଅଦା ଆଉ ରସୁଣରେ, କେବଳ ପିଆଜ ଟମାଟୋ ଦିଆଯିବ। ଆପଣମାନେ ଦେଖିବେ ଆମେ କେମିତି ବନଉଛୁ। ଆଉ ଏଇ ତରକାରୀଟା ବହୁତ ବଢ଼ିଆ ଟେଷ୍ଟି, ପୁରା ସୁପର ଟେଷ୍ଟି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଥରେ ବନେଇକି ଖାଇବେ, ତାପରେ ଜାଣିବେ। ତ ଚାଲନ୍ତୁ, ମୁଁ ଏଠି କୋବି କାଟିଲେଣି। ଆଖି ପୋଡ଼ିଲାଣି ଝିଅ। ବାବାରେ,
ପିଆଜ କାଟିବାଟା ଭାରି କଷ୍ଟ।
ଯେତକ ରୋଷେଇ ଅଛି ସବୁ ଜାଗାରେ ଆମକୁ ପିଆଜ କଟା ଟିକେ କଷ୍ଟ ଲାଗୁଛି, ଯୋଡ଼ା କାଟୁନି। ଦେଖନ୍ତୁ ସାଙ୍ଗମାନେ, ସବୁ ପରିବାକୁ ସଜାଡ଼ିକି ଭଲ ଭାବରେ ଧୁଆଧୁଇ କରିକି ନେଇଯାଇଛୁ। ଏବେ ଖାଲି ଆମର କଡ଼େଇ ବସିବ, ତ ରୋଷେଇ ହେବ। ଆଗ କୋବିଟାକୁ ସିଝେଇବା, ସେଇଗୁଟା ଟାଇମ୍ ନେବ। କୋବି, ଏଇ କୋବି ତରକାରୀଟା ସିଝେଇକି କରିବାକୁ ପଡ଼ିବ। ଆକୁ ମାନେ ସେମିତି ଡାଇରେକ୍ଟ ପକେଇଲେ ହେବନି, ଅଧିକ ତେଲ ଖାଇବ। ତାକୁ ସିଝେଇ ଦେଲେ କମ୍ ତେଲରେ ରୋଷେଇଟି ହେବ। ତେଣୁକରି ତାକୁ ସିଝେଇବା କୋବିଟିକି, ଶାଗଟି ଭାଜିବା। ଆଗ ସାଧାର ଦୁଇଟି ଆଇଟମ୍ କରିଦେବା, ତାପରେ ଯାଇକି ଆମେ ଆଇଁଷ କରିବା। ରିଙ୍କି ଏବେ ଯେତକ ଯାକ ଶୁଖୁଆ ଅଛି ସବୁ ରିଙ୍କି ଏବେ ସଫା କରିବ। ରିଙ୍କିର ଦାୟିତ୍ୱ ହେଲା ଏଇଟା। ଆଉ ଆଜି ଆମେ ପୋଡ଼ାପୋଡ଼ି ଚକଟାଟା ତ ନିହାତି ହେବ, ଯେହେତୁ ଆମ ଓଡ଼ିଆ ଘର ତ ଆପଣ ଜାଣିଛନ୍ତି। ତ ଚକଡ଼ା ହେବା ପାଇଁ ଦେଖନ୍ତୁ, ଆମେ ଆଳୁ ନେଇଛୁ, ବାଇଗଣ ନେଇଛୁ, ଯେଉଁଟାକୁ କି ଏବେ ଚୁଲିରେ ମଧ୍ୟ ପୋଡ଼ା ହେବ। ତ ଚାଲନ୍ତୁ, ଗୋଟେ ଆଡ଼ୁ ମୁଁ ଆଉ ରୋଷେଇ କରୁଛି, ଆପଣଙ୍କୁ କହିବି କେମିତି କ'ଣ ସବୁ ରୋଷେଇ ଗୁଡ଼ିକ ହେଉଛି। ଏଠି ମସଲା ସବୁ ନେଇଯାଇଛୁ। କ'ଣ କ'ଣ ମସଲା ଯାଇଛି ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ ଦେଖନ୍ତୁ। ଆଉ ମସଲାରେ କ'ଣ କ'ଣ ସବୁ ଆମେ ନେଇଛୁ ରୋଷେଇଟି ଆରମ୍ଭ କରିବା ପାଇଁ। ଶୁଖିଲା ଲଙ୍କା ନେଇଛୁ, ବଡ଼ି ନେଇଛୁ, ଭୃଷୁଙ୍ଗା ପତ୍ର ନେଇଛୁ, ଯେଉଁଟାକି ପଖାଳରେ ଛୁଙ୍କ ହେବ। ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟୁଆଣି ମଞ୍ଜି ଆଉ ଜିରା ଗୁଣ୍ଡ, ତା ସହିତ ଅଛି ରସୁଣ, ଅଦା, ଜିରା, ସୋରିଷ। ଆଉ ମେନ୍ ଜିନିଷଟା ହେଲା ସୋରିଷ ତେଲ, ଆଉ ତା ସହିତ ଅଛି ଲୁଣ। ତ ଏତିକି ସାମଗ୍ରୀ ହିଁ ଆଜି ଦରକାର ଯେଉଁ ଛୁଙ୍କ ହେବା ପାଇଁ ଆଉ ଯେଉଁ ଯେକୌଣସି ଜିନିଷ ରୋଷେଇ ହେବା ପାଇଁ।
ରିଙ୍କି, ଏତେ ନରମ ହେଇଯାଇଛି ଶୁଖୁଆଟା, ଲାଗୁଛନ୍ତି ମାଛ, ଚିଙ୍ଗୁଡ଼ି ମାଛ।
ହଁ, ପୁରା କଞ୍ଚା ଚିଙ୍ଗୁଡ଼ି।
ଦେଖୁନୁ। ହଁ ବା, ଚିଙ୍ଗୁଡ଼ି ମାଛ ଭଳିଆ ଲାଗୁଛି।
ହଁ।
ମସଲା ଶୁଖୁଆ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ କୋବିକି ଦେଇଦେବା। ସୋରିଷ, ଲଙ୍କା, ପିଆଜ। ଏଇଟା ଆମେ ଶୁଖୁଆ ଚଟଣି କରିବା, ସେଥିପାଇଁ ମୁଁ ନେଇଗଲି ପିଆଜ,
ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର, ବେସର। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଟିକେ ସୋରିଷ ତେଲ ଦେଇଦେବା।
ଅଦା ରସୁଣ ବଟା, କଟା ଟମାଟୋ। ସାଙ୍ଗମାନେ, ଏଇଟା ଯେହେତୁ ଶୁଖୁଆ ଛେଚା ହେଉଛି, ମାନେ ଶୁଖୁଆର କଷା, ମାନେ ଖାଲି ଏତିକି ଟିକେ ଚଟଣି ହେନି ଭାତ ପଳେଇବ, ପଖାଳ ଭାତ। ତ ସେମିତି ହେବ, ସେଥିରେ ଲୁଣ ପଡ଼ିବନି ଟୋଟାଲ୍। ଆମେ ସେଥିରେ ଲୁଣ ଦିଆହେବନି, କାରଣ ସେ ଲୁଣି ଶୁଖୁଆ। ଆଉ ରିଙ୍କି ଏଠି ତାର ପୁରା ଭଲସେ କଣ୍ଟା ବାଛି ନେଉଛି, କଣ୍ଟା ଯେମିତି ଟିକେ ନାକୁ ରହିବନି। ବଢ଼ିଆ ଭାବରେ କଣ୍ଟା ବାଛିଦେଲେ ତାପରେ ଶୁଖୁଆଟା ଯାଇକି ଆମେ କରିବା।
ଶୁଖୁଆ ସାଙ୍ଗେ ଖାଲି ଭାତ ଖାଇ ହେଇଯିବ।
ହଁ, ଶୁଖୁଆ ତୋର ତ ରିଙ୍କିର ଆମର ଶୁଖୁଆ ଫେବରେଟ୍।
ମାଛ ମାଂସ ଏତେ ନହେଲେ ଚଳିବ।
ଶୁଖୁଆ ଟିକେ ପାଣି ଦେଇଦେବା ଏଥର ଅଳ୍ପ।
ଲେମ୍ବୁ। ଖଟା ଖଟା ଲାଗିଲେ ତା ଟେଷ୍ଟଟା ଭଲ ଲାଗିବ, ଚଟଣି ଭଳିଆ ଲାଗିବ। ଚଟଣି ପତ୍ର। ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ଛେଚା ପୁରା ରେଡି। ଏଇ ଶୁଖୁଆ ଚଟଣି ମାନେ ଏତେ ଟେଷ୍ଟ, ଏତେ ଟେଷ୍ଟ, ମୁଁ ତା କହିପାରିବିନି। ମାନେ ଥରେ ମାତ୍ର ବନେଇକି ଖାଇବେ, ନିହାତି ବନେଇବେ ଥରଟେ। ଆଉ ଲୁଣି ଶୁଖୁଆ ଏମିତି ଆଣିବେ ଯେମିତି ତାର କଣ୍ଟା ଟିକେ କମ୍ ଥିବ। ଯେତେ କଣ୍ଟା କମ୍ ଥିବ, ସେ ଶୁଖୁଆଟା ବହୁତ ବଢ଼ିଆ ହେବ। ଯେକୌଣସି ଶୁଖୁଆ ହେଉ, ମାନେ ଏତେ ଟେଷ୍ଟ ଲାଗିବ। ଆପଣ ଏତିକି ଟିକିଏ ଛେଚା ହେଇନି, ୟାର ନାଁ ହେଲା ଶୁଖୁଆ ଛେଚା ନା, ପଖାଳ ଖାଇଦେବେ। ବାସ୍ନାଟା କେମିତି ହେଉଛି କହିଲୁ ଟିକେ? ଆରେ ମାଛ, ଚିକେନ, ମଟନ ସବୁ ପାଖେଇ ଦେବ, ମାନେ ଏମିତି ୟାର ଟେଷ୍ଟ। ନିହାତି ଥରେ ବନେଇକି ଖାଇବେ। କେଡ଼େ ବଡ଼ ହେଇଛି, ଏତେ ବଡ଼ ମାଛ ପିସ୍, ତାକୁ ଆଡ଼େଇ ବି ହଉନି।
ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା।
ଅଣ୍ଡା ଗୋଳା ହେଇଗଲା ଝିଅ?
ଅଣ୍ଡା ଆମ୍ଲେଟ୍ ହବ।
ମୋର ଖାଲି ଆଉ ହଁ, ଆଉ ଖାଲି ଶୁଖୁଆଟା ପୋଡ଼ିଦିଏ, ତାପରେ ଆମ୍ଲେଟଟା କରିବା। ଲାଷ୍ଟକୁ ଆମ୍ଲେଟଟା ହେଲେ ଭଲ ଲାଗିବ, କାହିଁକି କହିଲୁ, ନହେଲେ ଶୁଖିଯିବ ରହିଗଲେ।
ହଁ।
ହଉ।
କଞ୍ଚା ଲଙ୍କା, ରସୁଣ। ପୋଡ଼ା ପୋଡ଼ି ଦିଦି କି ବାସ୍ନା ହଉଛି!
ସେଥିରେ ପୁଣି ଅଲଣା ଶୁଖୁଆ ପଡ଼ିବ, ସିଏ ପୁରା ଆଉ ଟେଷ୍ଟ। ଏତେ ସାରା ଆଇଟମ୍ କରିକି ଖୁସି ଲାଗୁଛି। ଆଉ ମାନେ ଆମେ ଦୁଇ ଜଣ ଥକି ମଧ୍ୟ ଗଲୁଣି ଏତେ ସାରା ରୋଷେଇ ହେଇକି। ହଁ ରିଙ୍କି, ଅଲଣା ଶୁଖୁଆକୁ ଦେଇଛି ଆଉ ଛେଚିକି ପୁରା ଧୂଳା କରିକି। ଆଉ
ନ ଛେଚିଲେ ବା ସେ ହବନି।
ଆଜି ପାଗଟା ଭାବନ୍ତୁ କେମିତି ଲାଗିବ। ଏଥିରେ ଆଉ ଟିକେ ସୋରିଷ ତେଲ ଦେଇଦେବା।
ହଁ, ଆଜି ପୁରା ପାଗ
ଜମେଇକି ପୁରା ମସ୍ତ ବାସ୍ନା, ମାନେ ପୁରା ଓଃ।
ମୋର ପଖାଳ ଦିବସ ଆଜି ଆମେ ପୁରା ଭଲସେ ପାଳିବା।
ଲୁଣ। ଭାତଟାକୁ ଏବେ ଛୁଙ୍କ ତ ହେଇଗଲାଣି ରେଡ଼ି, ଦେଇଦେବା। ଦେଇଦେଲେ ଆମ ରୋଷେଇଟା ପୁରା ଶେଷ। ଆଉ ଆମେ ଜାଗା ମଧ୍ୟ ପରିଷ୍କାର କରିସାରିଲୁଣି, ଆଉ ସମସ୍ତଙ୍କୁ ଡାକି ମଧ୍ୟ ସାରିଲୁଣି। ସମସ୍ତେ ଏବେ ଆସିକି ପହଞ୍ଚିବେ। ଠିକ୍ ଟାଇମ୍କି ଆମ ରୋଷେଇଟା ସରିଛି ନା କି? ଏବେ ଆମେ ଖାଇବାଟା ବାଢ଼ିକି ପୁରା ରେଡ଼ି କରିକି ରଖିଥିବା। ତ ଚାଲନ୍ତୁ, ଭାତରେ ଏବେ ଛୁଙ୍କଟା ଦେଇଦେବା।
ବାସ୍ନା ହେଲା ନା? ଯାହା ହଉ, ଛୁଙ୍କ ଭାତର ଦହି ପଖାଳ ମାନେ ଛୁଙ୍କ ଭାତ। ମୁଁ ଏଠି ଭାତ ବାଢ଼ିଲିଣି। ରିଙ୍କି ଆମର ଯେଉଁ ସବୁ ଖାଇବା ହେଇଛି, ସେ ସବୁ ଖାଇବା ବାଢ଼ିଲାଣି ସମସ୍ତଙ୍କ ପାଇଁ। ଶୁଖୁଆ ଚଟଣିଟା ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ମାନେ। ଆସ। ବସ, ଯୋଉ ଏପଟକୁ ଆସ। ରିଙ୍କି, ସିପ୍ରା, ଏପଟେ ବସ। ଲୁଣଟା ଇଆଡ଼େ ଦେଲ, ଲୁଣଟା ତମେ ସବୁ ସିଆଡ଼େ ନେଇ ନେଇକି ଇଆଡ଼େ ଇଆଡ଼େ ଦିଅ। ଆଣ, ଆମର ତମ ଲୁଣ ଆଣିଦବା। ଏଇଟା ଚାଖ, ଶୁଖୁଆ ଚଟଣି ଭଲ ହେଇଛି। ସିପ୍ରା, ରିଙ୍କି, କହିଲ କେମିତି କଣ ଲାଗୁଛି ଆଜି ଶୁଖୁଆ ହେରିକା? କୋଉଟା ତମକୁ ଭଲ ଲାଗୁଛି?
ସବୁ ବଢିଆ ହେଇଛି, ଶୁଖୁଆଟା ବେଶୀ ଭଲ ଲାଗୁଛି।
ଶୁଖୁଆ ଚଟଣିଟା ନା ପାଗଟା?
ଶୁଖୁଆ ଚଟଣି।
ଦିଦି, କହିଲେ କଣ ଲାଗୁଛି ଟିକେ? କୋଉଟା ତମକୁ ଭଲ ଲାଗିଲା ରୋଷେଇଟା?
ସବୁ ଭଲ ହେଇଛି।
ସବୁ ଭଲ ଲାଗୁଛି।
ଶୁଖୁଆ ଛେଚା ଭଲ ଲାଗୁଛି।
ଲିପି, ତମକୁ?
ଶାଗ ବି ଭଲ ହେଇଛି।
ସିଏ ଶୁଖୁଆ ଛେଚାଟା ଆଗ ଖାଉଛନ୍ତି ଲିପି। ଏଇଟା ହେଲା ଶୁଖୁଆ ଛେଚା।
ମୋର ଶୁଖୁଆଟା ଅଧା ସରିଗଲାଣି।
ହଁ, ଭଲ ହେଇଛି ତାହେଲେ।
ସବୁଠୁ ବେଷ୍ଟ ଶୁଖୁଆଟା।
ଏମାନେ ସମସ୍ତେ ହେଲେ ମୋ ସାଙ୍ଗ। ଆଉ ରିଙ୍କିକି ସିପ୍ରାକୁ ତ ଆପଣମାନେ ଚିହ୍ନିଛନ୍ତି। ଇଏ ମୋ ସାଙ୍ଗ, ଇଏ ବି ମୋ ସାଙ୍ଗ, ସିଏ ବି ମୋ ସାଙ୍ଗ, ସିଏ ବି ମୋ ସାଙ୍ଗ, ସମସ୍ତେ ମୋ ସାଙ୍ଗ। ତ ମାନେ ଖାଇବାଟା ଆଜି ଜମୁଛି ଆଉ।
ଏଇଥିରେ ଶୁଖୁଆ ପଡ଼ିଛି।
ହୁଁ, ସେଥିରେ ଅଲଣା ଶୁଖୁଆ ପଡ଼ିଛି। ଏଇଟା କୋବିରେ ଚିଙ୍ଗୁଡ଼ି ଶୁଖୁଆ ପଡ଼ିଛି, ଆଉ ଏଥିରେ ପାଗରେ ଅଲଣା ଶୁଖୁଆ ପଡ଼ିଛି, ଆଉ ଛେଚା ହେଇଛି ଏଇଟା ଲୁଣି ଶୁଖୁଆ, ଆଉ ମସଲା ଦିଆ ହେଇକି। ଆଉ ସୁପର ହେଇଛି ଆଉ ଟେଷ୍ଟି ହେଇଛି। ଆଜି ଖାଇବା ବଢ଼ିଆ ଅଛି ନା ଲିପି? ଆପଣ ସମସ୍ତଙ୍କୁ ହାପି ପଖାଳ ଦିବସ।
ହାପି